ହାଇ ଫ୍ରେଣ୍ଡସ୍, ମୁଁ ଅର୍ପିତା, welcome to my channel. Friends, ଆଜି ମୁଁ ଆପଣମାନଙ୍କୁ ବଡି କେୟାର ରୁଟିନ୍ ସେୟାର କରିବି। ଫ୍ରେଣ୍ଡସ୍, ଶୀତ ଦିନ ଷ୍ଟାର୍ଟ ହେଇଗଲାଣି। ଶୀତ ଦିନ ଷ୍ଟାର୍ଟ ହେବା ସହିତ ଯେମିତି ଆମର ସ୍କିନ୍ର ପ୍ରୋବ୍ଲେମ୍ ଷ୍ଟାର୍ଟ ହେଉଛି, ସେହିଭଳି ଭାବରେ ବଡ଼ିରେ ବି ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଦେଖାଦେଉଛି। ଯେମିତିକି ଫ୍ରେଣ୍ଡସ୍, ଶୀତ ଦିନର ବଡ଼ିର ପ୍ରୋବ୍ଲେମ୍ କହିବାକୁ ଗଲେ ବଡ଼ି ବହୁତ ଅଧିକା ମାତ୍ରାରେ ଡ୍ରାଏ ହୁଏ। ଡ୍ରାଏ ହେବା ଦ୍ୱାରା ଆମ ବଡ଼ିରେ ଇଚିନେସ୍ ବି ଦେଖାଯାଏ ଆଉ ତା ସହିତ ବଡ଼ିରେ ରେଡ଼ନେସ୍ ବି ଦେଖାଯାଏ। ତ ଫ୍ରେଣ୍ଡସ୍, ଏହି ଇଚିନେସ୍ ଆଉ ରେଡ଼ନେସ୍କୁ କମ୍ କରିବା ପାଇଁ ଆଜି ମୁଁ ଆପଣମାନଙ୍କୁ ଗୋଟେ ବଡି ସ୍କ୍ରବ୍ ପ୍ରସ୍ତୁତ କରିକି ଦେଖେଇବି। ଫ୍ରେଣ୍ଡସ୍, ଶୀତ ଦିନରେ ବଡି ସ୍କ୍ରବ୍ ନିହାତି ଭାବରେ ଆବଶ୍ୟକ, କାହିଁକି ନା ଫ୍ରେଣ୍ଡସ୍, ଶୀତ ଦିନରେ ଆପଣ ଯଦି ଆପଣଙ୍କ ବଡ଼ିକୁ ସ୍କ୍ରବ୍ କରିବେ, ତାଦ୍ୱାରା ଆପଣଙ୍କ ବଡ଼ିରେ ଯେତେ ସବୁ ଡେଡ୍ ସ୍କିନ୍ ସେଲ୍ ଥିବ ସେସବୁ କମ୍ ହେବ, ଡ୍ରାଏନେସ୍କୁ ଆପଣ ବହୁତ ଭଲରେ କଣ୍ଟ୍ରୋଲ୍ କରିପାରିବେ। ଆଉ ତା ସହିତ ବଡ଼ିରେ ଯଦି ରେଡ଼ନେସ୍ ଥିବ, ଇଚିନେସ୍ ଥିବ, ବଡ଼ି ଯଦି ଡିହାଇଡ୍ରେଟେଡ଼୍ ହେଇକି ରହୁଥିବ, ଏସବୁର ପ୍ରୋବ୍ଲେମକୁ ବି ମଧ୍ୟ ଆପଣ ବହୁତ ଭଲରେ କମ୍ କରିପାରିବେ। ଆଉ ତା ସହିତ ଫ୍ରେଣ୍ଡ, ଯଦି ଆପଣ ଶୀତ ଦିନରେ ବଡି ସ୍କ୍ରବ୍ କିମ୍ବା ବଡି ପ୍ୟାକ୍ ଏସବୁ ୟୁଜ୍ କରୁଛନ୍ତି, ୟାଦ୍ୱାରା ଆପଣଙ୍କ ବଡ଼ିରେ ଯେତେ ସବୁ ଟ୍ୟାନ୍ର ପ୍ରୋବ୍ଲେମ୍ ଥିବ, କାହିଁକିନା ଶୀତ ଦିନରେ ଆମେ ପ୍ରାୟତଃ ଖରାରେ ବସିବାକୁ ବହୁତ ଭଲ ଲାଗେ, ଆମେ ଖରାରେ ବସୁ ବି ମଧ୍ୟ, ଯାହାଦ୍ୱାରା କି ବଡ଼ିରେ ଟ୍ୟାନ୍ର ପ୍ରୋବ୍ଲେମ୍ ବି ମଧ୍ୟ ଦେଖାଯାଏ। ତ ଟ୍ୟାନ୍କୁ ବି ଆପଣ ବହୁତ ଭଲରେ କମ୍ କରିପାରିବେ। ଆଉ ତା ସହିତ ବଡ଼ିରେ ଗୋଟେ ମଇଶ୍ଚରାଇଜେସନ୍ ବି ମଧ୍ୟ ପ୍ରୋଭାଇଡ଼ କରିବାରେ ହେଲ୍ପ କରିବ, ବଡ଼ିର ଟ୍ୟାନ୍କୁ କଣ୍ଟ୍ରୋଲରେ ରଖିବ, ବଡ଼ିକୁ ହାଇଡ୍ରେଟ୍ ବି ମଧ୍ୟ କରିବ। ତ ଫ୍ରେଣ୍ଡ, ଶୀତ ଦିନରେ ନିଶ୍ଚିତ ରୂପେ ଆପଣଙ୍କ ବଡ଼ିରେ ବଡି ସ୍କ୍ରବ୍ ୟୁଜ୍ କରନ୍ତୁ। ଆପଣ ଚାହିଁଲେ ରେଗୁଲାର ବେସିକ୍ରେ ବି ବଡି ସ୍କ୍ରବ୍ ୟୁଜ୍ କରିପାରିବେ, ନଚେତ୍ ଆପଣ ଯେଉଁ ଦିନରେ ଫ୍ରି ଅଛନ୍ତି ସେଇ ସବୁ ଟାଇମ୍ରେ ବି ମଧ୍ୟ ୟୁଜ୍ କରିପାରିବେ। କିନ୍ତୁ ଯଦି ଆପଣ ରେଗୁଲାର ବେସିକ୍ରେ ବଡି ସ୍କ୍ରବ୍ ୟୁଜ୍ କରୁଛନ୍ତି, ୟାଦ୍ୱାରା ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଯେମିତିକି ଡ୍ରାଏନେସ୍ କମ୍ ହେବ, ଇଚିନେସ୍ କମ୍ ହେବ, ଆପଣଙ୍କ ବଡ଼ିରେ ଟ୍ୟାନ୍ ପ୍ରୋବ୍ଲେମ୍ କମ୍ ହେବ। ଏଇସବୁ ଛୋଟ ଛୋଟ ଜିନିଷ, ସବୁ ଜିନିଷର ଗୋଟିଏ ସଲ୍ୟୁସନ୍, ଯେଉଁଟାକି ହେଉଛି ବଡି ସ୍କ୍ରବ୍। ତ ଫ୍ରେଣ୍ଡସ୍, ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏହିଭଳି different different skin care, hair care, makeup, beauty related content ଆପଣମାନଙ୍କୁ ସବୁବେଳେ ସେୟାର କରୁଛି। ଆଉ ତା ସହିତ ସବୁବେଳେ ସବୁକିଛି ଘରୋଇ ଉପଚାର ଆଉ ସହଜ ରେମେଡ଼ି ବି ମଧ୍ୟ ସେୟାର କରୁଛି। ତ ଯଦି ମୋ କଣ୍ଟେଣ୍ଟ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ଫ୍ରେଣ୍ଡସ୍ମାନଙ୍କୁ ବି ମଧ୍ୟ ସେୟାର କରନ୍ତୁ। ଆଉ ଏଇ ଭିଡ଼ିଓଟିକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ। ବହୁତ କଞ୍ଜୁସି କରୁଛନ୍ତି ଲାଇକ୍ କରିବାରେ, ତେବେ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି, ତେବେ ସବସ୍କ୍ରାଇବ୍ ବି ମଧ୍ୟ କରିଦିଅନ୍ତୁ। ସବୁବେଳେ ଏମିତି ଡିଫରେଣ୍ଟ ଡିଫରେଣ୍ଟ କଣ୍ଟେଣ୍ଟ ଆପଣଙ୍କୁ ଦେଖିବାକୁ ମିଳିବ। ତ ଡେରି ନକରି ଚାଲନ୍ତୁ ଏହି ବଡି ସ୍କ୍ରବ୍ଟି ପ୍ରସ୍ତୁତ କରିବା। କେମିତି ଆପ୍ଲାଏ କରିବେ ଆଉ ଏହାର ବେନିଫିଟ୍ସ କ'ଣ, ସବୁ ଜିନିଷ ଆପଣମାନଙ୍କୁ କହିବି। ଫ୍ରେଣ୍ଡସ୍, ପ୍ରଥମେ ମୁଁ ଏଠାରେ ନେଇଯାଉଛି ଗୋଟେ 2 ଟଙ୍କା ବାଲା କଫି ପ୍ୟାକେଟ୍। ଏଥିରେ ଯେତେ ସବୁ କଫି ଥିବ ସବୁ ଏଠାରେ ଆଡ଼୍ କରିଦେବେ। ନଚେତ୍ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯଦି ଅଲଗା କୌଣସି ପ୍ରକାର କଫି ଥିବ, ତେବେ ଆପଣ ଏଠାରେ 1ରୁ 2 ଚାମଚ ପାଖାପାଖି କଫି ନେଇଯିବେ। ତାପରେ ଏଠାରେ ମୁଁ ନେଉଛି 1ରୁ 1.5 ଚାମଚ ପାଖାପାଖି ଚାଉଳର ଗୁଣ୍ଡ, ଆଉ ତା ସହିତ ଗୋଟେ ଫୁଲ୍ ଚାମଚ ଚିନି, ଆଉ ତା ସହିତ ଗୋଟେ ଫୁଲ୍ ଚାମଚ ବେସନ। ଫ୍ରେଣ୍ଡସ୍, ଏହିସବୁ ଜିନିଷକୁ ମିକ୍ସ କରିକି ଆପଣ ରେଗୁଲାର ବେସିକ୍ରେ ୟୁଜ୍ କରିବା ପାଇଁ ଗୋଟେ ଖାଲି ଡବାରେ ବି ମଧ୍ୟ ଷ୍ଟୋର୍ କରିକି ରଖିପାରିବେ। ଏଥିରେ କୌଣସି ପ୍ରକାର ପାଣି ଆଡ଼୍ କରିବେନି, ଯାହାଦ୍ୱାରା କି ଜିନିଷଟି ଖରାପ ହେଇଯିବ। ଆପଣ ଏଇଭଳି ଯଦି ଶୁଖିଲା ଜିନିଷ ଷ୍ଟୋର୍ କରିକି ରଖୁଛନ୍ତି, ତେବେ ଆପଣ ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବେ। ଏଥିରେ ଫ୍ରେଣ୍ଡସ୍, ଆପଣ ଗାଧେଇବା ସମୟରେ କ'ଣ କ'ଣ ଆଡ଼୍ କରିବେ? ଫ୍ରେଣ୍ଡସ୍, ଏଥିରେ ଆଡ଼୍ କରିବେ ଗୋଟେ ଚାମଚ ମହୁ। ମହୁ ନିହାତି ଭାବରେ ଆବଶ୍ୟକ। ଶୀତ ଦିନରେ ନିଶ୍ଚିତ ରୂପେ ଆପଣଙ୍କ ବଡ଼ିରେ ମହୁ ଲଗାନ୍ତୁ। ମହୁ ଲଗାଇବା ଦ୍ୱାରା ବଡ଼ି ବହୁତ ଭଲରେ ମଇଶ୍ଚରାଇଜ୍ ହେଇକି ରହିବ। ମହୁ ଆଡ଼୍ କରିକି ୟାକୁ ବହୁତ ଭଲରେ ମିକ୍ସ କରିଦେବେ। ତାପରେ ମୁଁ ଏଠାରେ ଗୋଟେ ଚାମଚ ସାୱାର ଜେଲ୍ ଆଡ଼୍ କରୁଛି। ଯଦି ଆପଣଙ୍କ ପାଖରେ ସାୱାର ଜେଲ୍ ନଥିବ, ତେବେ କେବଳ ଆପଣ ଏଠାରେ ମହୁ ହିଁ ଆଡ଼୍ କରିବେ। ସାୱାର ଜେଲ୍ ସବୁବେଳେ ସମସ୍ତଙ୍କ ପାଖରେ ନଥାଏ। ଯେହେତୁ ମୁଁ ଏଠାରେ ସାୱାର ଜେଲ୍ ଆଡ଼୍ କରୁଛି, ଆପଣଙ୍କ ପାଖରେ ଯଦି ସାୱାର ଜେଲ୍ ଥିବ, ତେବେ ଆପଣ ଏଇଭଳି ଭାବରେ ସାୱାର ଜେଲ୍ ଆପଣ ଯେତିକି କ୍ୱାଣ୍ଟିଟିର ୟୁଜ୍ କରୁଥିବେ ଆଡ଼୍ କରିକି, ତାପରେ ଏଥିରେ ଆଡ଼୍ କରିବେ ଫାଳେ ଲେମ୍ବୁର ରସ। ଯେମିତିକି କହିଲି, ଯଦି ଆପଣଙ୍କ ପାଖରେ ସାୱାର ଜେଲ୍ ନଥିବ, ତେବେ ଆପଣ ମହୁ ଆଉ ଲେମ୍ବୁର ରସ ହିଁ ଆଡ଼୍ କରିବେ। ଏହି ଦୁଇଟି ଜିନିଷ ଆଡ଼୍ କରିସାରିଲା ପରେ ଏହି ସବୁକୁ ବହୁତ ଭଲରେ ମିକ୍ସ କରିଦେବେ। ଦେଖିବେ ଗୋଟେ ସ୍କ୍ରବ୍ ଟେକ୍ସଚରର ଗୋଟେ ପ୍ୟାକ୍ଟେ ପ୍ରସ୍ତୁତ ହେଇଯିବ।
ଟିକେ ଟାଇମ୍ ଲାଗିବ। ଏହାକୁ ବହୁତ ଭଲରେ ମିକ୍ସ କରିଦେବେ। ମିକ୍ସ କରିଲା ବେଳେ ଏଥିରେ ପାଣି ଆଡ଼୍ କରିବା କିଛି ବି ହେଲେ ଦରକାର ନାହିଁ। ଏଇଟା ଅଟୋମେଟିକ୍ ମିକ୍ସ ହେଇଯିବ, ଯେହେତୁ ଗୋଟେ ସ୍କ୍ରବ୍ ଟେକ୍ସଚର ରହିବ। ଆପଣଙ୍କୁ ବି ମଧ୍ୟ ବହୁତ ଭଲ ଲାଗିବ ଏଇ ଜିନିଷଟି ବଡ଼ିରେ ୟୁଜ୍ କରିବା ପାଇଁ। ଦେଖିପାରୁଥିବେ ଏଇଟା କେଉଁଭଳି ଭାବରେ ପ୍ରସ୍ତୁତ ହେଇଛି। ଏବେ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବରେ ଏହାକୁ ପ୍ରସ୍ତୁତ କରିକି ଆପଣଙ୍କ ବଡ଼ିରେ ଆପ୍ଲାଇ କରିବେ। ଗାଧୋଇବା ପୂର୍ବରୁ ହିଁ ଆପଣ ଏହାକୁ ବଡ଼ିରେ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଯେହେତୁ ଆମେ ଏଥିରେ ମହୁ ମିଶାଇଛେ, କଫି ପାଉଡ଼ର ମିଶାଇଛେ, ଚାଉଳ ଗୁଣ୍ଡ ମିଶାଇଛେ, ବେସନ ମିଶାଇଛେ, ଏଇଭଳି ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ମିଶାଇଛେ, ଏହିସବୁ ଜିନିଷ ଖାସ୍ କରି ଆମ ସ୍କିନ୍ରେ ଯେତେ ସବୁ ଡେଡ୍ ସ୍କିନ୍ ସେଲ୍ର ଲେୟର୍ ଥିବ ବା ସ୍କିନ୍ ଯଦି ବହୁତ ଅଧିକ ମାତ୍ରାରେ ଡ୍ରାଏ ହେଉଥିବ, ଏସବୁକୁ କମ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ଆଉ ତା ସହିତ ଫ୍ରେଣ୍ଡସ୍, ଗୋଟେ ମେନ୍ ଜିନିଷ ଯେଉଁଟାକି ଶୀତ ଦିନରେ ବହୁତ ଅଧିକ ମାତ୍ରାରେ ଦେଖାଦିଏ, ସେଇଟା ହେଉଛି ଫ୍ରେଣ୍ଡସ୍ ଟ୍ୟାନ୍। ଖରାରେ ବସିବା ଦ୍ୱାରା ଆମ ବଡ଼ିରେ ବହୁତ ଅଧିକ ମାତ୍ରାରେ ଟ୍ୟାନ୍ ହେଇଯାଏ। ଟ୍ୟାନ୍ର ପ୍ରୋବ୍ଲେମକୁ କମ୍ କରିବା ପାଇଁ କଫି ଆଉ ବେସନ ବହୁତ ଭଲରେ ହେଲ୍ପ କରିବ। ଆପଣଙ୍କ ବଡ଼ିରେ ଗୋଟେ ବହୁତ ଭଲ ଗ୍ଲୋ ଆଣିବାରେ ବି ମଧ୍ୟ ହେଲ୍ପ କରିବ। ଏହି ସ୍କ୍ରବ୍ଟିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବଡ଼ିରେ ବହୁତ ଭଲରେ ସ୍କ୍ରବ୍ କରିବେ ବା ମସାଜ କରିବେ, ଯାହାଦ୍ୱାରା କି ସ୍କିନ୍ ବହୁତ ଭଲରେ କ୍ଲିନ୍ ହେଇଯିବ। ସ୍କିନ୍ରେ ଗୋଟେ ମଇଶ୍ଚରାଇଜେସନ୍ ବି ମଧ୍ୟ ଆଡ଼୍ ହେଇଯିବ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ବହୁତ ଭଲରେ ସ୍କ୍ରବ୍ କରିବେ। ତାପରେ ନର୍ମାଲ ପାଣି ମାଧ୍ୟମରେ ଦେହକୁ କ୍ଲିନ୍ କରିଦେବେ। ଦେଖିବେ ଫ୍ରେଣ୍ଡସ୍, ରେଗୁଲାର ବେସିକ୍ରେ କରିବା ଦ୍ୱାରା ଆପଣଙ୍କ ବଡ଼ିରେ ଗୋଟେ ଗ୍ଲୋନେସ୍ ଆଡ଼୍ ହେବ, ବଡ଼ିରେ ଗୋଟେ ବ୍ରାଇଟନେସ୍ ବି ମଧ୍ୟ ଆଡ଼୍ ହେଇଯିବ। ଆଉ ତା ସହିତ ଫ୍ରେଣ୍ଡସ୍, ଏଇ ସ୍କ୍ରବ୍ କରିସାରିଲା ପରେ ଆପଣ ଚାହିଁଲେ ବଡ଼ିରେ ବଡି ଲୋସନ୍ ବି ମଧ୍ୟ ଆପ୍ଲାଇ କରିପାରିବେ, ନଚେତ୍ ଆପଣ ନର୍ମାଲି ବି ସ୍କିପ୍ ବି ମଧ୍ୟ କରିପାରିବେ। ଏତେ ଆବଶ୍ୟକ ନାହିଁ। ଯଦି ଚାହିଁବେ ତେବେ ବଡ଼ିରେ ବଡି ଲୋସନ୍ ନଚେତ୍ ବଡି ଅଏଲ୍ ଏସବୁ ଜିନିଷ ଆପ୍ଲାଇ କରିପାରିବେ, ଯାହାଦ୍ୱାରା ବଡି ଆଉ ଟିକେ ଏକ୍ସଟ୍ରା ସ୍ମୁଥ୍ ବି ମଧ୍ୟ ହେଇଯିବ। ତ ଫ୍ରେଣ୍ଡସ୍, ଇଏ ତ ଦେଖିଲେ ମୁଁ କେଉଁଭଳି ଭାବରେ ଏହି ବଡି ସ୍କ୍ରବ୍ଟି ପ୍ରସ୍ତୁତ କଲି ଆଉ ୟାର ବେନିଫିଟ୍ସ କ'ଣ, ସେସବୁ ବି ମଧ୍ୟ କହିଲି। ନିଶ୍ଚିତ ରୂପେ ଫ୍ରେଣ୍ଡସ୍, ଏହି ଶୀତ ଦିନରେ ଆପଣ ଏହି ବଡି ସ୍କ୍ରବ୍ଟିକୁ ରେଗୁଲାର ବେସିକ୍ରେ ଟ୍ରାଏ କରନ୍ତୁ। ଯଦି ଟାଇମ୍ ନାହିଁ, ତେବେ ଆପଣ ସପ୍ତାହରେ ଥରେ ଦୁଇଥର ୟୁଜ୍ କରିପାରିବେ, କିନ୍ତୁ ରେଗୁଲାର ବେସିକ୍ରେ ଆପଣ ଯଦି ୟୁଜ୍ କରୁଛନ୍ତି, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଆପଣଙ୍କ ବଡି ବହୁତ ଭଲରେ ମଇଶ୍ଚରାଇଜ୍ ହେଇକି ରହିବ। ଆପଣଙ୍କ ବଡ଼ିରେ ଡ୍ରାଇନେସ୍ର ପ୍ରୋବ୍ଲେମ୍ ବି ମଧ୍ୟ ବହୁତ ଭଲରେ କମ୍ ରହିବ। ଆଉ ତା ସହିତ ଦେଖିବେ, ଟ୍ୟାନ୍ର ପ୍ରୋବ୍ଲେମ୍ କମ୍ ହେବା ସହିତ ବଡ଼ିରେ ଗୋଟେ ଗ୍ଲୋ ବି ମଧ୍ୟ ଆଡ଼୍ ହେଇଯିବ। ଯଦି କନଷ୍ଟାଣ୍ଟଲି ୟୁଜ୍ କରୁଛନ୍ତି, ବଡ଼ିରେ ଗୋଟେ ଗ୍ଲୋନେସ୍ ବି ମଧ୍ୟ ରହିବ। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ ଯଦି ସହଜ ଘରୋଇ ଉପଚାର ଦେଖିବାକୁ ଚାହୁଁଛନ୍ତି, ଘରୋଇ ରିମେଡ଼ି ଦେଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ରୂପେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏମିତିରେ ଶୀତ ଦିନ ଷ୍ଟାର୍ଟ ହେଉଛି, ମୁଁ ଏଇଭଳି ଭାବରେ ଡିଫରେଣ୍ଟ ଡିଫରେଣ୍ଟ ଶୀତ ଦିନର skin care, makeup, beauty related content ଆଗକୁ ବି ମଧ୍ୟ ଆଣିବି। ଆପଣ କେଉଁଭଳି ଭାବରେ କଣ୍ଟେଣ୍ଟ ଦେଖିବାକୁ ଚାହୁଁଛନ୍ତି, ସେଇଟା ନିଶ୍ଚିତ ରୂପେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିକି ଅଲ୍ ବଟନ୍ଟିକୁ ନିଶ୍ଚିତ ରୂପେ କ୍ଲିକ୍ କରିଦିଅନ୍ତୁ। ଆଶା କରିବି ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ତେବେ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଜମା ବି ହେଲେ କଞ୍ଜୁସି କରନ୍ତୁନି, ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ନିଶ୍ଚିତ ରୂପେ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ କଣ୍ଟେଣ୍ଟରେ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।